ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ସବୁଠୁ ବଡ଼ ଖବର, ମହାନଦୀର ମୁଣ୍ଡୁଳିଠାରେ ଏକ ହାତୀ ମହାନଦୀ ଭିତରକୁ ପଶିଯାଇଛି, ଯାହାକି ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଶତଚେଷ୍ଟା ଜାରି ରଖିଛି। ତେବେ ଏହାରି ଭିତରେ ବନ ବିଭାଗ ଏକ ଓଡ୍ରାଫ୍ ଟିମ୍କୁ ମହାନଦୀ ଭିତରକୁ ପଠାଇଛି ହାତୀକୁ କୂଳକୁ ଘଉଡ଼ାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ଏହି ଓଡ୍ରାଫ୍ ଟିମ୍ଟି କିଭଳି ଭାବରେ ପାଣି ସ୍ରୋତରେ ଭାସି ଯାଇଛି ଏବଂ ତାହା ବୁଡ଼ିଯିବାକୁ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଓଡ୍ରାଫ୍ ଟିମ୍ର ଯେଉଁ ବୋଟ୍ ରହିଛି ତାହା ମହାନଦୀର ସ୍ରୋତରେ କିଭଳି ଭାବରେ ବୁଡ଼ିବାକୁ ଓଲଟିବାକୁ ଲାଗିଛି। ଆପଣମାନେ ଏଇଠି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ହାତୀ ଛୁଆଟି ପାଣି ଭିତରେ ରହିଛି ଏବଂ ତାକୁ ଉଦ୍ଧାର କରିବାକୁ ଯାଇଥିବା ଡଙ୍ଗାଟି କିପରି ପାଣିର ସୁଅରେ ଖସି ପଡ଼ିଛି ତଳକୁ। ଏହାରି ଭିତରେ ଦୁଇ ଜଣ ଓଟିଭିର ପ୍ରତିନିଧି ମଧ୍ୟ ଥିଲେ, ଯିଏକି ଲାଇଭ୍ କଭରେଜ କରିବାକୁ ଯାଇଥିଲେ, ସେମାନେ ମଧ୍ୟ ଏ ଡଙ୍ଗା ଭିତରେ ରହିଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ଓଟିଭିର ଦୁଇ ଜଣ ପ୍ରତିନିଧି ପ୍ରଭାତ ଏବଂ ଅରିନ୍ଦମ, ଯିଏକି ଏଇ ଲାଇଭ୍ କଭରେଜ କରିବାକୁ ଡଙ୍ଗାରେ ଯାଇଥିଲେ ଓଡ୍ରାଫ୍ ଟିମ୍ ସହିତ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଡଙ୍ଗାଟି ବୁଡ଼ି ଯାଉଛି।
ନାଇଁ, ଛତା ଧର, ଛତା ଧର, ତମେ ଛତା ଧର।
ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।